ମହାପ୍ରଭୁଙ୍କ ଆଜ୍ଞାରେ ରଥଯାତ୍ରା ହେବ ବୋଲି ବିଶ୍ୱାସ ରହିଛି। ଏହା କହିଛନ୍ତି ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେ କହିଛନ୍ତି, ମହାପ୍ରଭୁଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ରହିଛି, ରଥଯାତ୍ରା ହେବ, ରଥାରୂଢ଼ ହେବେ ମହାପ୍ରଭୁ। ସେ କହିଛନ୍ତି, ରଥ ଡେରା ନୀତିରେ ଆଜ୍ଞାମାଳ ଦିଆଯିବ। ଆଜ୍ଞାମାଳ ଦିଆଯିବା ବେଳେ ସାମାଜିକ ଦୂରତା ରକ୍ଷା ହୋଇପାରିନଥିଲା, କିନ୍ତୁ ନୀତି ସୁରୁଖୁରୁରେ ହେଲା। ତେଣୁ ପ୍ରଶାସନର ନୁହେଁ, ଜଗନ୍ନାଥଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା ହେବ ଏବଂ ରଥଯାତ୍ରା ହେବ ବୋଲି ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ସେପଟେ ରାତି 1ଟାରେ ସ୍ନାନଯାତ୍ରା ପହଣ୍ଡି ହେବା ବେଳେ ହେବା କେବେ ଶୁଣିନଥିଲି ବୋଲି ସେ କହିଛନ୍ତି। ଦୈତାପତି ନିଜକୁ ପୂର୍ବତନ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ରାତିରେ ଶୋଇବା ସମୟରେ ପହଣ୍ଡି କରାଗଲେ ଯାହା ହେବା କଥା ହେବ ବୋଲି ସେ କହିଛନ୍ତି।
ବିଶ୍ୱାସ ଅଛି ରଥଯାତ୍ରା ସେ କରେଇଦେବେ, ସିଏ ନିଶ୍ଚୟ କରିବେ। ସିଏ କରିବେ ମାନେ ରଥଯାତ୍ରା ହେବ ନା ଆଉ। ତେମେ କହିଲେ କ'ଣ ରଥଯାତ୍ରାଟା ହେଇଯିବ? ଏ ତ ସେମାନେ ଆମର ଚନ୍ଦନ ଯାତ୍ରାଟାକୁ ବନ୍ଦ କରିଦେଲେ ତାଙ୍କ ଉପରେ ଭରସା କରିକିରି। ଯଦି ଜଗନ୍ନାଥଙ୍କ ଉପରେ ଭରସା ରହିଥାନ୍ତା, କ'ଣ ଚନ୍ଦନ ଯାତ୍ରା ବନ୍ଦ ହେଇଥାନ୍ତା? ଏଇମାନେ ହିଁ ଭରସା ବୁଡ଼େଇ ଦେଲେ। ଭଉଁରୀ ଦିନ ଯେଉଁ ଆଜ୍ଞାମାଳ ଦିଆହେଲା, ସେ ରଥ ପାଖରେ ଆଜ୍ଞାମାଳ ଦିଆହେଲା ବେଳେ କ'ଣ ସେଠି ସାମାଜିକ ଦୂରତ୍ୱ ଠିକ୍ ଥିଲା? ଏମିତି 77 ମସିହାରେ 7ଟା ଚକ ଭାଙ୍ଗିଗଲା। ସେ ଦୈବୀ ଦୁର୍ଘଟଣାକୁ କିଏ ପଡ଼ିବ? ତାଙ୍କର ଯଦି ଦୁର୍ଘଟଣା ହେଲା କିଏ କ'ଣ କରିବ? କିନ୍ତୁ ରଥଯାତ୍ରା ସେ କରେଇବେ, ହେବ। ସେ କରିଛନ୍ତି ବୋଲି ବର୍ତ୍ତମାନ ଏଠି ଆସି ପହଞ୍ଚିଛି, ରଥ ତିଆରି ହେଉଛି। ତା ନହେଲେ ରଥ ଏଇ ତିଆରି କରିନଥାନ୍ତା।
ରାତି ଗୋଟାକରେ ଯେଉଁମାନେ ଶୋଇବା ଲୋକ, ଜଗନ୍ନାଥ ହୁଅନ୍ତୁ କି ମୁଁ ହୁଏ କି ମଣିଷ ହଉ, ଶୋଇବା ଲୋକ ଯଦି କାର୍ଯ୍ୟରେ ଲାଗିବ, ଯାହା ହୁଏ ସେଇଭଳିଆ ଲାଗିବ, କ'ଣ କଷ୍ଟ ହେବ। ତେଣୁ କ'ଣ କରିବା, ଜଗନ୍ନାଥଙ୍କର ଯାହା ନୀତି ହେବ ଆମେ ତାକୁ ମାନିବାକୁ ବାଧ୍ୟ। ତେଣୁ ତାକୁ ଆମେ ସମସ୍ତେ ହୃଦୟରେ ରଖିକି ସମ୍ମାନ ଦେବୁ। ଆଉ।